ବିବାହ ପରେ ସ୍ୱାମୀକୁ ନେଇ ଝିଅଟି କେତେ ସ୍ୱପ୍ନ ଦେଖିଥାଏ। ଗୋଟିଏ ସୁନାର ସଂସାର ଗଢ଼ିବା ପାଇଁ ଆଖିରେ ଅନେକ ଆଶା ଭରି ସାତ ଜନ୍ମ ପାଇଁ ସ୍ୱାମୀର ହାତ ଧରି ଶାଶୁ ଘରକୁ ଚାଲି ଆସିଥାଏ। ସୁଖ ଦୁଃଖରେ ସାଥୀ ହୋଇ ରହିବ ବୋଲି କଥା ଦେଇଥାଏ ସ୍ୱାମୀ। ଆଉ ସେହି ସ୍ୱାମୀ କେବେ ତା ଜୀବନ ନେଇଯିବ, ସେ ସ୍ୱପ୍ନରେ ବି କଳ୍ପନା କରିନଥିବ। ସମ୍ବଲପୁର ଜିଲ୍ଲା ମହୁଲପାଲି କେଶେଇବାହାଲ ପଞ୍ଚାୟତର ପଟାଟାଙ୍ଗ ଗାଁରେ ଏଭଳି ଏକ ସ୍ତ୍ରୀ ହନ୍ତା ସ୍ୱାମୀକୁ ଦେଖିବାକୁ ମିଳିଛି। ମଦ ପିଇ ନିଜର ହିତାହିତ ଜ୍ଞାନ ଭୁଲିଗଲା ସ୍ୱାମୀ, ଆଉ ସବୁ ସୀମାକୁ ପାର କରିଦେଲା। ଏଭଳି କାମ କଲା ଯାହାକୁ ଶୁଣିଲେ ଲୋମ ଟାଙ୍କୁରି ଉଠିବ। କିରାସିନ ଢାଳି ଜିଅନ୍ତା ଦଗ୍ଧ କରିଦେଲା ସ୍ତ୍ରୀକୁ। ଫଟାଟାଙ୍ଗ ଗାଁର ଏହି ସ୍ୱାମୀ ସ୍ତ୍ରୀ ଦୁହେଁ ହେଉଛନ୍ତି ରଘୁ ରଣା ଓ ନୀଲିମା ରଣା। ଉଭୟ ମିଶି ପ୍ରତିଦିନ ପରି ଯାଇଥିଲେ ମହୁଲ ଫୁଲ ଗୋଟାଇବାକୁ। ମହୁଲ ଗୋଟାଇ ଘରକୁ ଫେରିବା ପରେ ରଘୁ ମଦ ପିଇ ଆସି ନୀଲିମା ସହ କୌଣସି କଥାକୁ ନେଇ ପାଟିତୁଣ୍ଡ କରିଥିଲା। ସ୍ୱାମୀ ସ୍ତ୍ରୀଙ୍କର ଏହି ବଚସା ପରେ ନୀଲିମା ରଣା ରାଗି ଯାଇ ସେହି ଗାଁରେ ହିଁ ନିଜ ବାପା ଘରକୁ ଚାଲି ଯାଇଥିଲେ। ନୀଲିମାଙ୍କୁ ବାପା ବୁଝାଇବା ପରେ ଭାଇ ସହ ରାତି 11ଟା ସମୟରେ ଘରକୁ ଫେରିଆସିଥିଲେ। ଆଉ ଅନ୍ୟପଟେ ରାଗରେ ଥିବା ରଘୁ ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ଗୋଟିଏ କୋଠରୀକୁ ନେଇଯାଇ କିରାସିନ ଢାଳି ଜିଅନ୍ତା ଜାଳି ଦେଇଥିଲା। ଆଖପାଖରେ ଥିବା ପଡ଼ିଶା ଘରେ ନୀଲିମାଙ୍କ ଚିତ୍କାର ଶୁଣି ଆସି କବାଟ ଖୋଲି ଦେଖିଲା ବେଳକୁ ମୁଣ୍ଡ ଖରାପ ହୋଇଯାଇଥିଲା। ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସରେ କୁଚିଣ୍ଡା ମେଡିକାଲକୁ ନିଆଯାଇଥିଲା, କିନ୍ତୁ ସେତେବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ମେଡିକାଲରେ ଡାକ୍ତର ନୀଲିମାଙ୍କୁ ମୃତ ଘୋଷଣା କରିଥିଲେ। ଗାଁ ଲୋକେ ରଘୁନାଥକୁ ପୋଲିସକୁ ହସ୍ତାନ୍ତର କରିବା ପରେ ମହୁଲ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ସମ୍ବଲପୁର କୁଚିଣ୍ଡାରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।